दुपट्टा ले रहे हैं।
ରାସ୍ତାରେ ବନାଉଥିଲେ ରିଲ୍ସ, ଗୀତ ଗାଇ ଲିପସିଂ ବି କରୁଥିଲେ। ହଠାତ୍ ସେହି ସମୟରେ ଘଟିଲା ଅଘଟଣ। ବେକରେ ପିନ୍ଧିଥିବା ମଙ୍ଗଳସୂତ୍ରକୁ ଛଡ଼ାଇ ନେଲା ଚୋର। ମହିଳା ଜଣକ କିଛି ବୁଝିବା ଆଗରୁ ବାଇକ୍ରେ ଚୋର ଆସି ଝାମ୍ପି ନେଲା ମହିଳାଙ୍କ ବେକରୁ ସୁନାର ମଙ୍ଗଳସୂତ୍ର ଏବଂ କ୍ୟାମେରାରେ କଏଦ ହେଲା ଚୋରିର ଦୃଶ୍ୟ। ତେବେ ଘଟଣାଟି ହେଉଛି ଉତ୍ତରପ୍ରଦେଶ ଗାଜିଆବାଦ ନିକଟ ଇନ୍ଦିରାପୁରମର ବୋଲି ଜଣାପଡ଼ିଛି। ଦୁଃଖ ଏହା କି ମହିଳାଙ୍କ ବେକରୁ ଚେନ୍ ଗଲା, ଆଉ ଖୁସିର ଖବର ଏହା କି ମହିଳାଙ୍କର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। Bureau report, NNS Odia.